ଯେ ବର୍ତ୍ତମାନ କରୋନାକୁ ନେଇକି ସାରା ବିଶ୍ୱରେ କିଭଳି ଭାବେ ସଙ୍କଟ ଦେଖାଦେଇଛି, ତ ବିଶେଷ କରି ଗତକାଲିଠାରୁ ଓଡ଼ିଶାର ସ୍ଥିତି ଟିକେ ଅଣାୟତ୍ତ ହେଲା ଭଳି ଲାଗୁଛି। କାରଣ କାଲି ଗୋଟିଏ ଦିନରେ ନିର୍ଦ୍ଦିଷ୍ଟ ଭାବେ 15 ଜଣ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏଥିରୁ ଯାଜପୁର ବର୍ତ୍ତି ନାହିଁ, ଯାଜପୁରରେ ରହିଛି ପ୍ରଥମ କରୋନା ରୋଗୀ। ତେବେ ଏହାକୁ ନେଇ ସକାଳୁ ସକାଳୁ ନିରପେକ୍ଷ ଖବର ଗ୍ରାଉଣ୍ଡ ଟିମ୍କୁ ଓହ୍ଲାଇଛି ଏବଂ ଗ୍ରାଉଣ୍ଡ ଟିମ୍ରେ ରହିଛି ଯାଜପୁର ଜିଲ୍ଲାର 20 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ସହିତ। ତେବେ ଆସନ୍ତୁ ଆମେ ସିଧାସଳଖ କଥା ହେବା ଏବଂ ଯାଜପୁର ଜୋନ୍ର 20 ନମ୍ବର ଜିଲ୍ଲା ପରିଷଦଙ୍କର ଠାରୁ ସବିଶେଷ ତଥ୍ୟ ନେବା, ତାଙ୍କ ଅଧୀନରେ ଥିବା 9ଟି ପଞ୍ଚାୟତରେ କ'ଣ ରହିଛି ବ୍ୟବସ୍ଥା, କିଭଳି ରହିଛି ବ୍ୟବସ୍ଥା। ସର୍ବପ୍ରଥମେ ମୁଁ ଆପଣଙ୍କୁ ନିରପେକ୍ଷ ଖବରକୁ ସ୍ୱାଗତ ଜଣାଉଛି। ତ ଆମେ ଜାଣିବା ଲାଗି ପାଇଲୁ ଯେ ଆପଣଙ୍କ ଅଧୀନରେ 9ଟି ଗ୍ରାମ ପଞ୍ଚାୟତ ଯାଉଛି ଏବଂ ଆପଣ ନିର୍ଦ୍ଦିଷ୍ଟ ଭାବେ ତାହାକୁ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସାର୍, ଯେଉଁ 9ଟି ଗ୍ରାମ ପଞ୍ଚାୟତରେ ଆଇସୋଲେସନ ହୋମ୍ରେ କେତେ ଜଣ ବ୍ୟକ୍ତି ବିଶେଷ ସାର୍ ଆସି ରହୁଛନ୍ତି?
ଏବେ ସୁଦ୍ଧା ମୁଁ ବର୍ତ୍ତମାନ ଅଛି, ମୁଁ ବିପିନ ବିହାରୀ ଜେନା, ଜିଲ୍ଲା 20 ନମ୍ବର ଜିଲ୍ଲା ପରିଷଦର ସଭ୍ୟ। ମୁଁ ବର୍ତ୍ତମାନ ଗୋପାଳପୁର ପଞ୍ଚାୟତର ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଇଏ ତିଆରି ହେଇଛି, ଏଠି 2 ଜଣ ଅଛନ୍ତି। ଆମେ ଏ 2 ଜଣ ଯେଉଁ ଅଛନ୍ତି ଏ ବାବଦରେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କେହି ଲୋକ ଏଠି ଆସି ରହିବା ପାଇଁ ଇଏ ନୁହେଁ। ଆମେ ତାଙ୍କୁ ଯାଇ ଘରୁ ବୁଝାସୁଝା କରି, ଆମର ଏଠି 2 ଜଣ ଅଛନ୍ତି, ଜଣେ ନୀଳମଣି ଦାସ ବୋଲି ଗୋଟେ ପିଲା, ତାକୁ ବି ବୁଝେଇବା, ବହୁ ବୁଝେଇବା ପରେ ସେ ବର୍ତ୍ତମାନ ଏଠିକି ଆସିବା ପାଇଁ ନାରାଜ, ଯେଉଁଥିପାଇଁ ଗତକାଲି କଲେକ୍ଟର ମହୋଦୟ ତା ବାବଦରେ ମୋର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମର ଯେଉଁ 9ଟି ପଞ୍ଚାୟତ, ରଇପୁର, ସାଉଡ଼ିଆ, କୋଲଣଗିରି ଏବଂ ଏପଟେ
ଆପଣଙ୍କୁ ଅଟକାଇବା ଲାଗି ଚାହିଁବି, ସେ ଯେଉଁ 2 ଜଣ ବ୍ୟକ୍ତି ବିଶେଷ ଯେଉଁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ସାର୍ ଜଣାପଡ଼ିଛି କି ବର୍ତ୍ତମାନ ସୁଦ୍ଧା?
ହଁ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଛି। ସେମାନେ ଜଣେ କଲିକତାରୁ ଆସିକି ଅଛନ୍ତି ଏବଂ ଜଣେ ହାଇଦ୍ରାବାଦରୁ ଆସିକି ଅଛନ୍ତି।
ସେମାନେ ଆସିଲା ପରେ ପାଖାପାଖି କେତେ ଲୋକଙ୍କ ସଂସ୍ପର୍ଶରେ ରହିଛନ୍ତି ବା ଗାଁର କେତେ ଜଣ ଲୋକଙ୍କ ବ୍ୟକ୍ତି ବିଶେଷଙ୍କ ନଜରରେ ଆସିଛନ୍ତି?
ସିଆଡ଼ୁ କ'ଣ ହେଇଛି କରିବୁନି। ଏଠି ଯେତେବେଳେ ଆସିଛନ୍ତି, ଜଣେ ଏଇଠି ଆସିକି ଡାଇରେକ୍ଟ ଏଇଠୁ ଓହ୍ଲେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଣି ତାକୁ ଏଠି ରଖିଛୁ। ତା ନାଁ ତା ଯଦିଓ ଗୁପ୍ତ ରଖୁଛୁ, ସେ ପୃଷ୍ଟି ବୋଲି। ଏବଂ ଦ୍ୱିତୀୟ ଲୋକଟି କବି, ଯିଏକି ଘରେ 3 ଦିନ ରହିଲା ପରେ ଚତୁର୍ଥ ଦିନ ଆମକୁ ଏଠି 2 ତାରିଖରେ ସେ ଆସିକି ଆମ ସାଙ୍ଗରେ ଜଏନ୍ କଲା। ଏବଂ ନୀଳମଣି ଦାସ ବୋଲି ଜଣେ, ଯେଉଁଟାକି କଲେକ୍ଟର ଆମକୁ ବାରମ୍ବାର ଇଏ କରୁଛନ୍ତି, ତାକୁ ବାରମ୍ବାର ଆମେ କହିବା ସତ୍ତ୍ୱେ ମଧ୍ୟ ସେ ଆସିକି ପହଞ୍ଚେ ନାହିଁ। ତେଣୁ ମୋର ଯେଉଁ 9 ଗୋଟି ପଞ୍ଚାୟତ ଭିତରୁ ଏପଟେ ଭରତପୁର, ବିକ୍ରମତିରଣ, ବଡ଼ ବରପଦା, ଭରତପୁର, ବିକ୍ରମତିରଣ, ରଇ ଏ ଯେଉଁ ଆମର ବର୍ଦା, ବାଲିପଡ଼ିଆ ଆଉ ପଲେଇ, ଏ ସବୁ ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ଇଏ ଅଛି ଲୋକ। ଯଦିଓ କେହି ଇଏ ନୁହେଁ, ଭରତପୁରରେ ଲୋକ ଅଛନ୍ତି ଏବଂ ଏଠି ଆପଣଙ୍କର କୌଣସି ଆଉ ଅନ୍ୟ କେଉଁଠି ଇଏ ନାହାନ୍ତି। ବରପଦାରେ ଦୁଇଟି ଲୋକ ଅଛନ୍ତି ଆମର। ସେଟା ଯଦିଓ ମୋ ଇଏ ନୁହେଁ, ମୁଁ ସେପଟେ ବରପଦା, ବଡ଼ବାଲିକୁଦା ଦୁଇଟା ପଞ୍ଚାୟତ ସହିତ ଟିକେ ଇଏ ବୁଝାବୁଝି କରୁଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଜେନା, ଆପଣ ବି ଜାଣୁଥିବେ ଯେ ନିଶ୍ଚିତ ଭାବେ, ଦୃଢ଼ ନିଶ୍ଚିତ ଭାବେ ମୁଁ କହିବି, ଆପଣଙ୍କ ଅଧୀନରେ ହେଉ କିମ୍ବା ସାରା ରାଜ୍ୟରେ ଏମିତି ଅନେକ ଗୁଡ଼ିଏ ପଞ୍ଚାୟତ ରହୁଛି ଯେଉଁଠି ଯେଉଁମାନେ ବ୍ୟକ୍ତିବିଶେଷ ମାନେ ରାଜି ହେଉନାହାନ୍ତି। କିନ୍ତୁ ଏହା ଦୃଢ଼ ନିଶ୍ଚିତ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକଟି ଗ୍ରାମ ଗ୍ରାମରେ ଅନେକ ରାଜ୍ୟମାନଙ୍କରୁ ଆସିକି ଲୋକ ଅଛନ୍ତି। ତ ଆପଣଙ୍କର ଏହା ଉପରେ କ'ଣ ମତାମତ ରହିବ? ଯେଉଁମାନେ ରହୁଛନ୍ତି ଆସିକି, ସେମାନଙ୍କୁ ଆପଣ ଆହ୍ୱାନ ଦେବେ କି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ଯେଉଁ କରାଯାଇଛି ତାଙ୍କ ପଞ୍ଚାୟତ ଗୁଡ଼ିକରେ ଆଇସୋଲେସନ ହୋମ୍ ବା କ୍ୱାରେଣ୍ଟାଇନ୍ ହୋମ୍, ସେମାନେ ଆସି ରହିବା ଲାଗି ଆପଣ ସବୁ ନିବେଦନ କରିବେ କି?
ମୁଁ ଏ ଗଣପ୍ରତିନିଧିମାନଙ୍କ ମାଧ୍ୟମରେ, ଆପଣ ଇଏରେ ଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ବନ୍ଧୁମାନେ ବାହାରୁ ଆସିକି ଅଛନ୍ତି, ସମସ୍ତଙ୍କୁ ଯୋଡ଼ ହସ୍ତରେ ମୁଁ ନିବେଦନ କରୁଛି, ସେମାନେ ଆସି ଆମର କ୍ୱାରେଣ୍ଟାଇନ୍ ହୋମ୍ରେ ଜଏନ୍ କରନ୍ତୁ। ଆମେ ସେମାନଙ୍କର ରହିବା, ଖାଇବା ସମସ୍ତ ଦାୟିତ୍ୱ ନେବୁ। ଆମେ ସେ ତାଙ୍କର କୌଣସି ଅସୁବିଧା ହେବନି। ଏଠି ରହିବା ପାଇଁ ପ୍ରତ୍ୟେକ ଜାଗାରେ ଆମେ ଆକ୍ୱାଗାର୍ଡ଼ ଲଗେଇଛୁ ଏବଂ ତାଙ୍କର କରେଣ୍ଟ ପଳେଇଗଲେ ଯଦି ଅସୁବିଧା ହେବ ବୋଲି ସେଥିପାଇଁ ଆମେ ଇନଭର୍ଟର ବି ଲଗେଇଛୁ ଏବଂ ଘରକୁ ଭଲ ଭାବରେ ସ୍ୱଚ୍ଛ ଇଏ କରିଛୁ।
ମୋର ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଯେ ଯେଉଁ କହୁଥିଲେ ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାଟି ଆସିନାହିଁ ଏବଂ ଯେଉଁ ପିଲାଟି ଆସି ତା ପରିବାର ବର୍ଗର 3 ଜଣଙ୍କ ସହିତ ରହିଛି, ତାଙ୍କ ପରିବାର ବର୍ଗ ଆସି ଏଠି ରହିବାର ଆବଶ୍ୟକତା ହେଉନି କି ବର୍ତ୍ତମାନ ସମୟରେ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ଆମର ଗାଁର ଭଲଣ୍ଟିୟର ପିଲାମାନେ ବି ଯାଇକି ତାଙ୍କ ସହିତ ଆଲୋଚନା କରିଛନ୍ତି, ଆମେ ଆଲୋଚନା କରିଛୁ, ଆମର ଆଶା, ଅଙ୍ଗନବାଡ଼ି ଏମାନେ ବି ଯାଇକି ଆଲୋଚନା କରିଛନ୍ତି। ବାରମ୍ବାର ସେମାନଙ୍କ ସହିତ କଥା ହେଲା ପରେ ମଧ୍ୟ ସେ ଆସିବା ପାଇଁ ଏଠିକି ରାଜି ହେଉନାହାନ୍ତି କହୁଛନ୍ତି ଏବଂ ସେ ଘର ଭିତରେ ମାନେ ଗୋଟିଏ ରୁମ୍ରେ ଆବଦ୍ଧ ହେଇକି ଥିଲେ ବି ଲୋକମାନଙ୍କର ତାଙ୍କର ସହିତ ତା ପରିବାରରେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଗାଁକୁ ଯାଉଛନ୍ତି, ତାଙ୍କୁ ବି ଗାଁରୁ ମୁଁ ମାନେ ଇଏ କରାହେଇଛି, ତମେ କାହା ଘରକୁ ଯିବନି, ଯଦି ତମ ପିଲାକୁ ତମ ଘରେ ରଖୁକି ଇଏ କରୁଛ, ତମେ କୌଣସି ଲୋକଙ୍କ ଘରକୁ ଯିବନି। ଏ କଥା ବି ତାଙ୍କୁ କୁହାହେଲା ପରେ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।